ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ତରଫରୁ ରହିଛି ପ୍ରେସ୍ ପାଇଁ ଟିପ୍ପଣୀ। ଓଡ଼ିଶା ବେସାମରିକ ସେବା ପୁନର୍ବାସ ସହାୟତା ନିୟମାବଳୀ 2020ର ସଂଶୋଧନ କରାଯାଇଛି। ଓଡ଼ିଶା ବେସାମରିକ ସେବା ପୁନର୍ବାସ ସହାୟତା ନିୟମାବଳୀ 2020 ଅନୁଯାୟୀ ସରକାରୀ କର୍ମଚାରୀଙ୍କ ଅବିବାହିତା ଝିଅ ଓ ଅବିବାହିତା ସାବତ ଝିଅମାନଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ବିଚାର କରାଯାଉଥିବା ବେଳେ ବିବାହିତା ଝିଅ ଓ ବିବାହିତା ସାବତ ଝିଅମାନଙ୍କୁ ବିଚାରକୁ ନିଆଯାଉନଥିଲା। ତେଣୁ ପିତାମାତାଙ୍କ ଉପରେ ନିର୍ଭରଶୀଳ ଥିବା ଝିଅ, ସାବତ ଝିଅଙ୍କୁ ତାଙ୍କ ବିବାହ ଶେଷରେ ଅନୁକମ୍ପାମୂଳକ ନିଯୁକ୍ତି ପ୍ରଦାନ ନିମନ୍ତେ ବିଚାର କରାଯିବା ପାଇଁ ଓଡ଼ିଶା ବେସାମରିକ ସେବା ନିୟମାବଳୀ 2020କୁ ସଂଶୋଧନ କରିବାକୁ ପ୍ରସ୍ତାବ ଦିଆଯାଇଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ତ ପ୍ରେସ୍ ପାଇଁ ଟିପ୍ପଣୀ ରହିଛି, ପ୍ରତ୍ୟକ୍ଷ ନିଯୁକ୍ତି ଦ୍ୱାରା ପୂରଣ କରାଯାଉଥିବା ରାଜ୍ୟରେ ୟୁନିଫର୍ମ ସେବାରେ ଅବସରପ୍ରାପ୍ତ ଅଗ୍ନିବୀରଙ୍କୁ ଯଥେଷ୍ଟ ନିଯୁକ୍ତି ସୁଯୋଗ ନିମନ୍ତେ ସରକାର ସେମାନଙ୍କ ପାଇଁ ଏକ ପ୍ରସ୍ତାବିତ ନିୟମାବଳୀରେ ନିମ୍ନ ପ୍ରକାର ବ୍ୟବସ୍ଥା କରିଛନ୍ତି। ରାଜ୍ୟରେ ୟୁନିଫର୍ମ ସେବାରେ ପ୍ରତ୍ୟକ୍ଷ ନିଯୁକ୍ତି ଦ୍ୱାରା ପୂରଣ ହେଉଥିବା ସମସ୍ତ ଗ ଓ ଘ ପଦବୀରେ ଅବସରପ୍ରାପ୍ତ ଅଗ୍ନିବୀରଙ୍କ ପାଇଁ 10% ଅନୁଭୂମିକ ସଂରକ୍ଷଣ ହରିଜଣ୍ଟାଲର ବ୍ୟବସ୍ଥା ରହିଛି। ଏହି ସଂରକ୍ଷଣ ଅବସରପ୍ରାପ୍ତ ସୈନିକଙ୍କ ପାଇଁ ଲାଗୁ ହେଉଥିବା ସଂରକ୍ଷଣ ସହିତ ଅତିରିକ୍ତ 10% ସଂରକ୍ଷଣ ରହିବ। ଉଲ୍ଲେଖଯୋଗ୍ୟ ଯେ ସେମାନେ ଅଗ୍ନିବୀର ପ୍ରମାଣପତ୍ର ପ୍ରଦାନ ତାରିଖର ସମ୍ପୃକ୍ତ ନିଯୁକ୍ତି ନିୟମାବଳୀ ଅନୁଯାୟୀ ପଦବୀ ପାଇଁ ନିର୍ଦ୍ଧାରିତ ସର୍ବନିମ୍ନ ଯୋଗ୍ୟତା ପୂରଣ କରିବା ଆବଶ୍ୟକ। ନିର୍ଦ୍ଧାରିତ ବୟସ ସୀମାକୁ 3 ବର୍ଷ କୋହଳ କରାଯିବ। ଅବସରପ୍ରାପ୍ତ ଅଗ୍ନିବୀରଙ୍କୁ ଶାରୀରିକ ଦକ୍ଷତା ପରୀକ୍ଷାରୁ ଅବ୍ୟାହତି ଦିଆଯିବ। ଦେଖିବା ପରବର୍ତ୍ତୀ ଅପଡେଟ୍। ମାର ଚାକିରି ପାଇବ ଝିଅ। ସରକାରୀ କର୍ମଚାରୀଙ୍କ ମୃତ୍ୟୁ ହେଲେ ଏଣିକି ଝିଅଙ୍କୁ ମିଳିବ ଚାକିରି। ବାପା ମାଙ୍କ ଉପରେ ନିର୍ଭରଶୀଳ ବିବାହିତ ସାବତ ଝିଅଙ୍କୁ ମିଳିବ ଚାକିରି। ଥଇଥାନ ଯୋଜନାରେ ବିବାହିତ ଝିଅ, ସାବତ ଝିଅଙ୍କୁ ଚାକିରି ମିଳିବ। ଅଗ୍ନିବୀରଙ୍କୁ ନେଇ କ୍ୟାବିନେଟରେ ବଡ଼ ନିଷ୍ପତ୍ତି। ଅଗ୍ନିବୀରଙ୍କ ପାଇଁ ରାଜ୍ୟ ୟୁନିଫର୍ମ ସର୍ଭିସରେ 10% ସ୍ଥାନ ସଂରକ୍ଷଣକୁ ମଞ୍ଜୁରୀ। 1 ବର୍ଷ ଟ୍ରେନିଂ ଓ 4 ବର୍ଷ ଚାକିରି ପରେ ମିଳିବ ନିଯୁକ୍ତି। ପୋଲିସ, ଅଗ୍ନିଶମ ଓ ବନ ବିଭାଗରେ 10% ସଂରକ୍ଷଣ। ଦେଖିବା ପରବର୍ତ୍ତୀ update. Level VA teachers association ଦେଖନ୍ତୁ ରହିଛି ପ୍ରାପ୍ତେଷୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର, ସମ୍ମାନୀୟ ବ୍ଲକ ଶିକ୍ଷାଧିକାରୀଙ୍କ ଜରିଆରେ ଲେବୁଲ୍ VA ଶିକ୍ଷକ ସଂଗଠନ ତରଫରୁ ଓଡ଼ିଶା ସରକାରଙ୍କୁ ଦାବିପତ୍ର। ପୂର୍ବ ସରକାରଙ୍କ କ୍ୟାଡର ରୁଲରେ ଲେବୁଲ୍ VA ଶିକ୍ଷକ ଶିକ୍ଷୟିତ୍ରୀ ଏକ ଅବହେଳିତ ଗୋଷ୍ଠୀରେ ପରିଣତ ହୋଇଛନ୍ତି। ଅନ୍ୟାନ୍ୟ ସରକାରୀ ବିଭାଗ ସହ ଶିକ୍ଷା କ୍ଷେତ୍ରରେ ମଧ୍ୟ ଅନୁସୂଚିତ ଜନଜାତି ବିଭାଗ, ଆଦର୍ଶ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟମାନଙ୍କରେ ମୂଳ ଦରମା ପ୍ରାଥମିକ ଶିକ୍ଷକଙ୍କଠାରୁ ଅଧିକ ରହିଥିବାରେ ସମାଜର ଆମର ସମ୍ମାନ ହାନି ଘଟୁଛି। ଅନେକ ରାଜ୍ୟରେ ପ୍ରାଥମିକ ଶିକ୍ଷକଙ୍କ ମୂଳ ଦରମା 35,400 ଟଙ୍କା, କିନ୍ତୁ ଓଡ଼ିଶାରେ 23,600। ପ୍ରାଥମିକ ଓ ମାଧ୍ୟମିକ ସ୍ତରରେ ଦରମାରେ ଅତ୍ୟଧିକ ପାର୍ଥକ୍ୟ ରହୁଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମନୋବଳ ଭାଙ୍ଗି ପଡ଼ୁଛି ଓ ମାନସିକ ଦୁଶ୍ଚିନ୍ତା ମଧ୍ୟରେ ଗତି କରୁଥିବା ଗୁଣାତ୍ମକ ଶିକ୍ଷା ପ୍ରଦାନ ସମ୍ଭବ ହୋଇପାରୁନି। ନୂଆ ସରକାର ଶିକ୍ଷା କ୍ଷେତ୍ରକୁ ବିଶେଷ ଦୃଷ୍ଟି ଦେଉଥିବାରୁ ଆମେ ଉତ୍ସାହିତ ତଥା ସରକାରଙ୍କ ନିର୍ବାଚନୀ ପ୍ରତିଶ୍ରୁତିକୁ ମନେ ପକାଇ ଦେବାକୁ ପ୍ରୟାସ କରୁଛୁ। ସରକାରଙ୍କ ପ୍ରତିଶ୍ରୁତି ମୁତାବକ ଶିକ୍ଷା ବିଭାଗର ନିମ୍ନରୁ ଉଚ୍ଚତର ଶିକ୍ଷା ପର୍ଯ୍ୟନ୍ତ ସମସ୍ତଙ୍କୁ ସମାନ ତଥା ଯୁକ୍ତିଯୁକ୍ତ ଦରମା ପ୍ରଦାନ କରାଗଲେ ଶିକ୍ଷକ ଓ ଶିକ୍ଷା ବିଭାଗରେ ରହିଥିବା ସ୍ଥାଣୁତା ଦୂର ହୋଇପାରିବ ବୋଲି ଆମର ଆଶା। ତେଣୁ ଆମର ଏକମାତ୍ର ଦାବି ଯେ ସରକାର ପ୍ରଚଳିତ କ୍ୟାଡର ରୁଲ୍ ସମାପ୍ତ କରି 2ରୁ 3ଟି ପୋଷ୍ଟ ରଖନ୍ତୁ ଓ ଆମକୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରନ୍ତୁ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। 26,993 General Office, Government of Odisha, General Administration and Public Grievance ଡିପାର୍ଟମେଣ୍ଟର resolution ଆସିଯାଇଛି 12 ସେପ୍ଟେମ୍ବର 2024ରେ। Comprehensive guideline relating to engagement of retired government servant ମାନଙ୍କର ଏନଗେଜମେଣ୍ଟ ବାବଦରେ ରହିଛି guideline. During the years 2010 to 2014, government establishment had been facing acute shortage of manpower. 2010 14 ମଧ୍ୟରେ acute manpower shortage ଥିଲା। Delayed recruitment for various unavoidable reasons, resulting in inordinate workload on the remaining staff. To obviate such situation, government vide this department resolution number ଯେଉଁଟା 27/8/14ରେ ଆଣିଥିଲେ, ଡିସାଇଡ୍ କରିଥିଲେ ରିଏନଗେଜ୍ କରିବା ପାଇଁ ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କୁ, ଯେଉଁମାନଙ୍କର ପ୍ରଫେସନାଲ ଏକ୍ସପର୍ଟାଇଜ ଟେମ୍ପୋରାରୀ ଅନ୍ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଡିଫରେଣ୍ଟ ସ୍ପେଲ୍ ମାନଙ୍କ। In the meanwhile, it has come to the notice that different department offices are engaging retired government employees in a routine manner. କିନ୍ତୁ ରୁଟିନ୍ ମ୍ୟାନରରେ କରାଯାଉଥିଲା without justification and merely to deal with the day to day routine work. Often such re-engagement are done despite there being no compelling justification for such engagement. କିନ୍ତୁ ଏହା ଅଭ୍ୟାସରେ ପରିଣତ ହେଇଥିଲା, ଯେଉଁଠି ଆବଶ୍ୟକ ନଥିଲା ମଧ୍ୟ କରିଦିଆଯାଉଥିଲା। Over the years, With improved financial situation, relaxation in recruitment by finance department, strengthening and streamlining of recruitment process along with the rationalization of examinations, the situation has improved substantially. ଏବେ କିନ୍ତୁ ସିଚୁଏସନ୍ ବଦଳି ଯାଇଛି, ଯେହେତୁ 27/8/14ରେ prescribed vacancy dealing routine works, the said vacancy shall not be filled up by the re-engagement of retired employees. Instead of the department office concerned shall take suitable measures to fill up the said vacancy through direct promotional recruitment. Vacancy fill up କରିବା ପାଇଁ ଡାଇରେକ୍ଟ କିମ୍ବା ପ୍ରମୋସନାଲ ରିକ୍ରୁଟମେଣ୍ଟରେ ନିଆଯାଉଛି। Before taking steps for re-engagement of retired government employees, the department officers shall assess the proposal in the above light and ensure that if the past experience of the concerned retired government employees is highly required for the government office. ସେଥିପାଇଁ ନୂଆ ଗାଇଡ଼ଲାଇନ୍ ଆସିଛି। ଏଲିଜିବିଲିଟି କଣ୍ଡିସନ୍ ରହିଛି, ଯେଉଁମାନେ ରିଟାୟାର୍ଡ଼ ହେଇଥିବେ, 65 ବର୍ଷରୁ ତଳକୁ ଥିବେ, ଗୁଡ୍ ସର୍ଭିସ୍ ରେକର୍ଡ଼ ଥିବ, ଫିଜିକାଲି ଫିଟ୍ ଥିବେ, ଯାହା ବିରୁଦ୍ଧରେ ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ ବା କ୍ରିମିନାଲ୍ କେସ୍ ପେଣ୍ଡିଂ ଥିବ ଏବଂ ପେନାଲାଇଜ୍ ହେଇଥିବେ ମିସକଣ୍ଡକ୍ଟ ପାଇଁ, ସେମାନଙ୍କୁ କନସିଡର କରାଯିବ ନାହିଁ। ଆଉଟଷ୍ଟାଣ୍ଡିଂ CCR ଥିବ, continuous 60 month before superannuation can only be consider. Re-engagement ପାଇଁ କନସିଡର କରାଯିବ adverse remark were recorded. Selection କରାଯିବ ଓପନ୍ ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ। ଗଭର୍ଣ୍ଣମେଣ୍ଟ ଯେତେବେଳେ ଡିସିସନ୍ ନେବେ, ସେଥିରେ ଚିଫ୍ ସେକ୍ରେଟାରୀ ଚେୟାରମ୍ୟାନ୍ ରହିବେ, ACS, GA, PG department member ରହିବେ, ସେକ୍ରେଟାରୀ ଫାଇନାନ୍ସ ମେମ୍ବର ରହିବେ, secretary of the respective AD ମଧ୍ୟ ମେମ୍ବର ରହିବେ। The secretary of the AD shall present proposal before committee, shall have to satisfy କରିପାରୁଥିବେ। Such re-engagement shall be limited to 1% of the sanction strength. Tenure ମଧ୍ୟ ରହିବ। Re-employment shall be made only initially for a period of one year. ବର୍ଷିକିଆ ଅବଧି ରହିବ। ରିଏମ୍ପ୍ଲଏଡ଼ ଅଫିସର ମାନେ ପେ ପାଇଁ ଏଣ୍ଟାଇଟେଲ୍ ହେବେ। ଲିଭ୍ ଆଣ୍ଡ ଅଦର ଆଲାଉନ୍ସେସ୍ ମଧ୍ୟ ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟ ଦ୍ୱାରା ଯାହା ଥିବ ସେୟା ନେବେ। Re-employed officer shall be governed by the provision of Odisha Government Servants Code Conduct 1957। ସମସ୍ତଙ୍କ ପାଇଁ ଯେଉଁ ନିୟମ ଲାଗୁ ହେବ, ତାଙ୍କ ପାଇଁ ମଧ୍ୟ ସେଇ ନିୟମ ଲାଗୁ ହେବ। ତ ନିଶ୍ଚିତ ଭାବେ ନୂଆ ଆସିଯାଇଛି ଗାଇଡ଼ଲାଇନ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓସେପା ତରଫରୁ ରହିଛି ଚିଠି 12/9/24ରେ 8764 ଅନନ୍ୟା ଦାସଙ୍କ ପାଖରୁ ଅଲ୍ କଲେକ୍ଟର କମ୍ ଚେୟାରପର୍ସନମାନଙ୍କୁ ଦିଆଯାଇଛି ଚିଠି regarding guideline and schedule for Nipun Odisha Mission launch at the district and school level. It gives me a great pleasure to inform you that the Honorable Chief Minister Sri Mohan Charan Majhi has launched the state's initiative Nipun Odisha on 5th September 2024. ମୁଖ୍ୟମନ୍ତ୍ରୀ ଲଞ୍ଚ କରିସାରିଛନ୍ତି। This launch marks a significant milestone in our commitment to ensure foundational literacy and numeracy for all children in Odisha. In this context, it is suggested to organize various programs at different level. Different level ରେ program ରହିଛି ଡିଷ୍ଟ୍ରିକ୍ଟ, ବ୍ଲକ ଆଣ୍ଡ ସ୍କୁଲ ଲେଭେଲରେ। 17 ସେପ୍ଟେମ୍ବର ଅନୱାର୍ଡ଼ସ୍ ଏହା କାର୍ଯ୍ୟକ୍ରମ ଚାଲୁ ରହିବ ଇମ୍ପ୍ଲିମେଣ୍ଟ କରିବା ପାଇଁ FLN program across the state. Please find herewith the detailed guideline for the events along with a day-wise calendar schedule for district, blocks and schools. The guideline provide a detailed plan to facilitate seamless execution. Execution କରିବା ପାଇଁ FLN କୁ ରିଫ୍ଲେକ୍ଟ କରିବା ପାଇଁ ଏ ପ୍ରୋଗ୍ରାମ କରାଯାଉଛି। A request for kind cooperation in organizing event activities as per the suggestive schedule. The celebration is expected to create a sense of enthusiasm and commitment towards Nipun Odisha mission. Goal ରହିଛି। Please ensure that all necessary arrangement made on time. Necessary arrangement କରିବେ ଏବଂ ସପୋର୍ଟ ଆକ୍ଟିଭ ପାର୍ଟିସିପେସନ୍ ଆଶା ରଖାଯାଇଛି। ନିଶ୍ଚିତ ଭାବେ ଏ ରହିଛି phase 1 pre launch, phase 2 ରହିଛି launch celebration and mission goal planning campaign କରାଯିବ। ଆନାଉନ୍ସମେଣ୍ଟ ରହିଛି 3ରେ finalize district plan achievement mission goals ରହିଛି ସେକ୍ସନ୍ 1ରେ। ସେକ୍ସନ୍ 2ରେ ରହିଛି guideline day wise plan at school level. Section 3 ରହିଛି annexure Nipun Odisha launch celebration ହେବ ଡିଷ୍ଟ୍ରିକ୍ଟ କଲେକ୍ଟର, DO, BO, ଜିଲ୍ଲା ପରିଷଦ। କ୍ୟାମ୍ପେନ୍ କ୍ୟାଲେଣ୍ଡର ରହିବ 14 September to 2nd October. Campaign detail day wise school activities ରହିବ। ଆଉ ତ ନିଶ୍ଚିତ ଭାବେ ଦେଖନ୍ତୁ, district guideline post launch day wise plan ରହିଛି।
ଆକ୍ଟିଭିଟି ରହିଛି district to initiate planning on mission launch celebration dates, invite list and media coverage plan ରହିଛି। ଷ୍ଟେକ୍ ହୋଲ୍ଡର ରହିଛନ୍ତି ଡିଷ୍ଟ୍ରିକ୍ଟ କଲେକ୍ଟର। 12ରୁ 16 ସେପ୍ଟେମ୍ବର ମଧ୍ୟରେ କରିବାକୁ ଯୋଜନା ରହିଛି। ତ ଏ ପୁରା ନିପୁଣ ଭାରତର ଏଫ୍ଏଲ୍ଏନ୍କୁ ଦିଆଯାଇଛି ଗୁରୁତ୍ୱ। ରୋଲ୍ ଅଫ୍ HM କ'ଣ ରହୁଛି? Lead the activity at school point. School ପଏଣ୍ଟରେ ଆକ୍ଟିଭିଟିକୁ ଲିଡ୍ କରିବେ, ପ୍ଲାନ୍କୁ କ୍ଲିଅରଲି ବୁଝିବେ, ଅଲ୍ ଟିଚର୍ସଙ୍କୁ କମ୍ୟୁନିକେଟ୍ କରିବେ, ପ୍ଲାନ୍କୁ ଲକ୍ଷ୍ୟ କରିବେ, ଏକ୍ଜିକ୍ୟୁସନ୍ କରିବେ। Responsible for allocating necessary resources, including materials, time and teachers, to ensure smooth implementation of the plan. Regularly monitor କରିବେ ଆକ୍ଟିଭିଟି ଗୁଡ଼ିକ, ମେଣ୍ଟେନ୍ କରିବେ clear and consistent communication. Role of teacher ରହିଛି ଆକ୍ଟିଭଲି ପାର୍ଟିସିପେଟ୍ କରିବେ orientation to build clarity in the implementation of day wise plan. Plan and conduct the daily activities as outlined in the program by ensuring that the activities are joyful ବୋଲି ଯେମିତି ଏନସିଓର କରିବେ, କୋଲାବରେଟ୍ କରିବେ HM ମାନଙ୍କ ସହିତ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ update.
Directorate of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ ରହିଛି 11/9/24ରେ 19132। This Directorate Elementary Education Odisha order number 16761 7/8/24ରେ inter district mutual transfer cancel ହୋଇସାରିଛି। ଏଇ ଦୁଇ ଜଣଙ୍କର ଦେଖିପାରୁଥିବେ, ଟିଚର ID ସହିତ ନାଁ ରହିଛି। ଜଣେ ମାଲକାନଗିରିରୁ, ଜଣେ କେଉଁଝର ଯିବାର ଥିଲା। ତାହାକୁ କେଉଁ ଗ୍ରାଉଣ୍ଡରେ କ୍ୟାନସଲ୍ କରାଯାଇଛି ତାହା ଜଣାପଡ଼ିନାହିଁ, କିନ୍ତୁ କ୍ୟାନସଲ୍ ହୋଇସାରିଛି ଏବଂ କପି ମେମୋ ହେଇଛି ଆଡ଼ିସନାଲ୍ ସେକ୍ରେଟାରୀ ଏସ୍ଏମ୍ଇଙ୍କୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବ୍ଲକ୍ ଏଜୁକେସନ୍ ଅଫିସର ସଦର ବାଲେଶ୍ୱର।
କ'ଣ ହେଲା, କ'ଣ ବାକି ରହିଲା?
Primary, upper primary, high school having elementary unit ଦିଆଯାଇଛି ସାଙ୍କସନ୍ କରିବା ପାଇଁ ଫେଷ୍ଟିଭାଲ୍ ଆଡ଼ଭାନ୍ସ ଏଲିମେଣ୍ଟାରୀ ଟିଚରମାନଙ୍କର, ପିଅନଙ୍କର, except ex cadre HM, assistant teacher ସମସ୍ତଙ୍କୁ ଦିଆଯାଇପାରିବ। 18/9/24 ମଧ୍ୟରେ ଫେଷ୍ଟିଭାଲ୍ ଆଡ଼ଭାନ୍ସ ଫିଲ୍ଅପ୍ କରିବା ପାଇଁ ଦିଆଯାଇଛି ପୂଜା ଉପଲକ୍ଷେ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡ଼େଟ୍।